ଆଜି ସ୍ୱପ୍ନେଶ୍ୱର ବାବାଙ୍କ ପତ୍ରଫେଣ୍ଡି ଉତ୍ସବ ସମ୍ପନ୍ନ ହୋଇଥିଲା। ପଦ୍ମପୁରଠାରେ ଦେବାଧିଦେବ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ହେଉଛି ଶୀତଳଷଷ୍ଠୀ ଉତ୍ସବ ଏବଂ ଏହି ଉତ୍ସବକୁ ବହୁ ଆଡ଼ମ୍ବରରେ ଏବଂ ଭକ୍ତି ଭାବରେ ଲୋକେ ପାଳନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ପଦ୍ମପୁର ସାର୍ବଜନୀନ ଶୀତଳଷଷ୍ଠୀ କମିଟି ତରଫରୁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପବିତ୍ର ଶୀତଳଷଷ୍ଠୀ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଆଜି ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପତ୍ରଫେଣ୍ଡି ଉତ୍ସବ ସମ୍ପନ୍ନ ହୋଇଥିଲା। ପଦ୍ମପୁର କଣ୍ଟାବନ୍ଧସ୍ଥିତ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରରୁ ଘଣ୍ଟ, ଶଙ୍ଖ, ଡମରୁନାଦ ସହ ପଞ୍ଚବାଦ୍ୟରେ ଚାରିଦିଗ ଭ୍ରମଣ କରି ବରପିତା ହିସାବରେ ସୌଭାଗ୍ୟ ପାଇଥିବା ଶ୍ରୀ ଯୋଗେଶ ସାହୁ ସପ୍ତଋଷିଙ୍କ ସହ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ପଦ୍ମପୁର ସାହୁପଡ଼ାସ୍ଥିତ ମାତା ଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କ ପିତାମାତା ଶ୍ରୀ ଅଶୋକ କୁମାର ଦାନୀ ଓ ଶ୍ରୀମତୀ ମନସ୍ୱିନୀ ଦାନୀଙ୍କ ଘରେ ପହଞ୍ଚିବା ସହ ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା ପତ୍ରଫେଣ୍ଡି ଉତ୍ସବ। ତେବେ ଏହି ପରମ ପୁଣ୍ୟ ବିବାହ ଉତ୍ସବରେ ପୂଜକ ଭାବେ ଶ୍ରୀ ଅତ୍ରାହି ଭଞ୍ଜନ ପାଣିଗ୍ରାହୀ, ପ୍ରଦୀପ ରଥ, ସତ୍ୟପ୍ରକାଶ ପାଣିଗ୍ରାହୀ, କାନ୍ତିଲାଲ ଦାସ ଦାୟିତ୍ୱ ତୁଲାଇଥିବା ବେଳେ ଦେବତା, କିନ୍ନର, ଯକ୍ଷ, ରାକ୍ଷସ, ଗନ୍ଧର୍ବ ଆଦି ଜୀବଜଗତକୁ ସାକ୍ଷୀ ରଖି ଆଜି ବାବାଙ୍କ ବରପକ୍ଷରୁ ମା ଜଗତଜନନୀ ପାର୍ବତୀଙ୍କ ଅଳଙ୍କାର ଧାରଣ ନୀତି ସମ୍ପନ୍ନ ପାଇଁ ସ୍ଥିର ହୋଇଥିଲା। ଆସନ୍ତା ସୋମବାର ଦିନ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ବୈଦିକ ରୀତିନୀତି ହିସାବରେ ବାବାଙ୍କର ଭବ୍ୟ ବରଯାତ୍ରୀ ସହ କନ୍ୟା ମାତା ପିତାଙ୍କ ଘରେ ଭବ୍ୟ ବିବାହ ଉତ୍ସବ ଆୟୋଜନ କରାଯିବାର କମିଟି ତରଫରୁ ସୂଚନା ଦିଆଯାଇଥିବା ବେଳେ ବୁଧବାର ଦିନ ସନ୍ଧ୍ୟା ସମୟରେ ମା ଜଗତଜନନୀ ପାର୍ବତୀ ଏବଂ ଦେବାଧିଦେବ ସ୍ୱପ୍ନେଶ୍ୱର ମହାଦେବ ବାବାଙ୍କର ଯୁଗଳ ପ୍ରତିମା ଭବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ପୁନଃ ମନ୍ଦିରକୁ ଯାତ୍ରା କରିବେ।